ମମତାର ଅନ୍ୟ ରୂପ ମା, କାରଣ ସିଏ ଜଣେ ଯୋଦ୍ଧା। ସବୁ ବିପଦ ତାଙ୍କ ପାଖରେ ହାର ମାନିଯାଏ। ଯେ ଚିନ୍ତା ବି କରେ ଆଉ ସ୍ନେହ ବି କରେ, ମୁହଁ ଶୁଖେଇ ଦେଲେ ତାର କାରଣ ବୁଝିଯାଏ। ସତରେ କେତେ ବଡ଼ ହୃଦୟ ମାର, ଯେ ସବୁ ଦୁଃଖକୁ ଆପଣେଇ ନେଇ ଖୁସିର ହସ ହସୁଥାଏ। ମୋ ମା ମୋ ପାଇଁ ଜୀବନରେ ବହୁତ କଷ୍ଟ ସହିଛନ୍ତି, ବହୁତ ଦୁଃଖକୁ ସାମ୍ନା କରି ସେ ଆଜି ମୋତେ ଏଇ ଜାଗାରେ ପହଞ୍ଚେଇଛନ୍ତି। ସତରେ ଆଜି ଯଦି ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେଇଛି, କେବଳ ମୋ ମାଙ୍କ ପାଇଁ। ଏବେ ବି ମୋର ମନେ ଅଛି, ଯେତେବେଳେ ଛୋଟବେଳେ ମୁଁ ଛୋଟ ଛୋଟ କଥାରେ କାନ୍ଦିଦିଏ କି ରୁଷିକି ବସିଯାଏ, ମୋ ମା ମୋତେ ଆସିକି ବୁଝାନ୍ତି, କାନ୍ଦେନି। ମୋ ମା ମୋତେ ସବୁବେଳେ ମୋ ପାଖେ ପାଖେ ରୁହନ୍ତି, ସବୁ ଜିନିଷରେ ମୋତେ ସପୋର୍ଟ କରନ୍ତି। ଆଉ ଆଜି ଯଦି ମୁଁ ଏ ଜାଗାରେ ଅଛି, କେବଳ ମୋ ମାଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ। ମୋ ମା ମୋ ଉପରେ ବିଶ୍ୱାସ କରିଥିଲେ ବୋଲି ଆଜି ମୁଁ ଏଇ ଜାଗାରେ ଅଛି। ଛୋଟବେଳର ମେମୋରିଜ୍, ମୁଁ ସେମିତି ବିଶେଷ ତ କିଛି କରିନି ମୋ ମାଙ୍କ ପାଇଁ, କିନ୍ତୁ ମୁଁ ଗୋଟେ ଛୋଟ ଇନସିଡେଣ୍ଟ ମୋର ମନେ ଅଛି ଏବେ ବି। ଯେତେବେଳେ ମୁଁ କ୍ଲାସ୍ 3ରେ ପଢ଼ୁଥିଲି, ମୋତେ ଏକ୍ଜାମ୍ ପୂର୍ବ ଦିନ ବହୁତ ଜୋରରେ ଫିଭର ଥିଲା। ତ ମା ରାତି ସାରା ନ ଶୋଇକି ମୋର ସେବା କରିଛନ୍ତି କି ମୁଁ ଏକ୍ଜାମଟା ଦେଇପାରେ। ବଟ୍ ମୋ ମାମାଙ୍କର ସେମିତି କିଛି ନଥିଲା କି ତୁ ଏକ୍ଜାମ୍ ଦେଇ ଯାଇକି, ମାନେ ତାଙ୍କ ମାଇଣ୍ଡରେ ଥିଲା କି ମୋ ଛୁଆଟା ଭଲରେ ଆଗେ ଭଲ ହେଇଯାଉ। ବଟ୍ ମୁଁ ଭଲ ହେଇଥିଲି ଆଉ ଏକ୍ଜାମରେ ଯାଇକି ଭଲ ରେଜଲ୍ଟ ବି ମୋର ଆସିଥିଲା। ମୁଁ କ୍ଲାସ୍ରେ ଫର୍ଷ୍ଟ ହେଇଥିଲି। ତ ସେଇଟାକୁ ଦେଖିକି ମୋ ମା, ଯେତେବେଳେ ମୁଁ ରିପୋର୍ଟ କାର୍ଡ଼ ଆଣିକି ଦେଖେଇଲି, ତ ମାଆଙ୍କ ଆଖିରେ ଲୁହ ଆସିଯାଇଥିଲା। ତ ମୋତେ ଲାଗୁଛି କି ଛୋଟବେଳେ ବୋଧେ ସେଇ ଗୋଟିଏ ଇନସିଡେଣ୍ଟ ଯୋଉଠି ମୋ ମାଆଙ୍କୁ ମୁଁ ପ୍ରାଉଡ୍ ଫିଲ୍ କରେଇଥିଲି। ଆଉ ରହିଲା କଥା ବାପା ମାଆଙ୍କୁ ନେଇକି ଆଗକୁ କ'ଣ କରିବାକୁ ଚାହୁଁଛି, ବାପା ମାଆଙ୍କ ପାଇଁ ମୁଁ ଆଗକୁ ବହୁତ କିଛି କରିବାକୁ ଚାହେଁ। ମୁଁ ଚାହେଁ କି ସେମାନେ ଏ ଦୁନିଆର ସବୁ ଖୁସି ଦେଖନ୍ତୁ। ମୁଁ ତାଙ୍କ ପାଇଁ ଏମିତି କିଛି କରେ ଯୋଉଟା ପାଇଁ ସେମାନେ ପ୍ରାଉଡ୍ ଫିଲ୍ କରନ୍ତୁ, କାହିଁକିନା ସେମାନେ ମୋ ପାଇଁ ବହୁତ କିଛି କରିଛନ୍ତି ଲାଇଫରେ। ସେମାନେ ମୋତେ ଏତିକି ଷ୍ଟେବଲ୍ ବନେଇଛନ୍ତି ଯୋଉଥିପାଇଁ ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେଇପାରିବି। ଦୁନିଆ ସାଙ୍ଗରେ ଲଢ଼େଇବା ପାଇଁ ମୋତେ ସେ ପ୍ରିପେୟାର କରିଛନ୍ତି। ସୋ ମୋ ବାପା ମାଆଙ୍କ ପାଇଁ ମୁଁ କିଛି ବି କରିପାରିବି। ଆଉ ଏମିତି ଏକ ମା ଓ ଛୁଆର ସୁନ୍ଦର କାହାଣୀକୁ ନେଇକି ଆସୁଛି ମା ପେଟରୁ ମୁଁ ଜଗତଜିତା। ଦେଖିବାକୁ ଜମାରୁ ଭୁଲିବେନି, ଆଜି ସନ୍ଧ୍ୟା 6:30ରେ କେବଳ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍।
ମା ପେଟରୁ ଜଗତଜିତା, ଆଜି ସନ୍ଧ୍ୟା 6:30, ତରଙ୍ଗ ଓ ତରଙ୍ଗ ପ୍ଲସରେ।